ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାଦେବ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ତ ମୁଁ ଅଛି ମୋ ଘରେ, ମାନେ ମୋ ଶାଶୁଘରେ। ଆମ ଶାଶୁଘର ସାମ୍ନାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କେଉଁ ଲେବୁଲରେ ଲାଇନ୍ ଲାଗିଛନ୍ତି, କେଉଁ ଲେବୁଲରେ ଲାଇନ୍ ଅଛି, ଭିଡ଼ ପ୍ରବଳ ଦେଖିପାରୁଥିବେ। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ତ ଭାବୁଛି ମନ୍ଦିର ଯିବି ବୋଲି। ଏମିତି ଯାଇ ହେବ ନାହିଁ ଯେତିକି ଭିଡ଼ ହେଇଛି। ତ ମୋ ହଜବେଣ୍ଡ ଅଛନ୍ତି ମନ୍ଦିରରେ, ତାଙ୍କର ଯେଉଁ ପୂଜା କଷ୍ଟ୍ୟୁମ୍ ଅଛି, ସେ ଯେଉଁ ମଠା ପିନ୍ଧିକି ଯାଇଛନ୍ତି, ସେ ଭୋର 3ଟାରୁ ଗଲେଣି, ଯେହେତୁ ଆମ ମନ୍ଦିର ପୂଜା ଚାଲିଛି ଆମ ମନ୍ଦିରର। ତ ସେ ଆସିଲେ ତାଙ୍କରି ସାଙ୍ଗରେ ଯିବି ବୋଲି ଭାବୁଛି। ତ ସେଥିପାଇଁ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଓଭରାଲ୍ ତ କେମିତି ଦେଖାହେଉଛି ମୋତେ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ତଳକୁ ଯିବା, ତଳେ ସବୁ କ'ଣ କ'ଣ ସମସ୍ତେ କରୁଛନ୍ତି ଦେଖିବା। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆମ ବାଣେଶ୍ୱର ବାବାଙ୍କର ଦର୍ଶନ କରାଉଛି। ଭିଡ଼ ତ ବହୁତ ଥିଲା, ଆପଣମାନେ ଦେଖିକିରି ଜାଣିପାରୁଥିବେ। ତ ତା ଭିତରେ ବି ଆମର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ମନ୍ଦିରକୁ ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଦେଖିପାରୁଛନ୍ତି କେତେ ମାନେ ଲମ୍ବା ଲାଇନ୍ ଲାଗିଛି।
ଦୀପ ଜାଳନ୍ତି ସନ୍ଧ୍ୟାବେଳକୁ ଆସିଲେ।
ତ ଆମେ ନାନୀର ମୋର ଆମେ ଦୁଇ ଜଣ ବସିକି ପୂଜା ବହୁତ ଭଲସେ କଲୁ। ମନ୍ଦିରରେ କିଛି ସମୟ ବସିଥିଲୁ। ଆଉ ଏଠି ମୋର କକା ଶ୍ୱଶୁର ଆଉ ଏପଟେ ମୋ ହଜବେଣ୍ଡ ବସିଛନ୍ତି। ଏଇ ଦେଖନ୍ତୁ, ଟିକେ ମୁହଁ ଦେଖେଇ ଦେଇଛନ୍ତି। ତ ଯାହା ବି ହଉ, ଆମେ କିଛି ସମୟ ମନ୍ଦିରରେ ବସିଲୁ, ବହୁତ ହି ଭଲ ଲାଗିଲା।
ନାନୀ।
ଯାହା ବି ହଉ ଦର୍ଶକ ବନ୍ଧୁ, ବହୁତ କଷ୍ଟରେ ଦର୍ଶନ ତ ହେଇଗଲା। ତ ବାପା ଗଲେ, ସେଇ ଛକାଛକରେ ଆମେ ଦୁଇ ଜଣ ଦର୍ଶନ କରିଦେଲୁ। ଆଉ ଇଏ ତ ଅଛନ୍ତି ମନ୍ଦିରରେ, ଆପଣମାନେ ଦେଖିଥିବେ। ତ ମୁଁ ଆଉ ପାରୁନି, ଏବେ ହେଲାଣି ଦିନ 1, ତ ମୋତେ ଆଉ କଣ୍ଟ୍ରୋଲ ବାହାର ହେଲାଣି। ସେଥିପାଇଁ ମୁଁ ଟିକେ ମୋର କଫି ନେଇକି ପଳେଇ ଆସିଛି, ଦେଖିପାରୁଥିବେ। ତ ମୁଁ ଟିକେ କଫି ଏନ୍ଜୟ କରୁଛି। ତାପରେ ଆମ ଘରକୁ ଆଜି ବହୁତ ଜଣ ଗେଷ୍ଟ ଆସିବାର ଅଛି। ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବାସ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଇଏଲୋ ମାର, ଇଏ କି ହେଲା ବାବା ହିରୋ ବେ।
ଏବେ ମୋ ନଣନ୍ଦ ଆଉ ମୋ ଭଣଜା ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
ଏସ୍
ଦେଖିପାରୁଥିବେ ଆପଣ, ତାର ଆସିକି ପହଞ୍ଚିକି ତା ଦୁଷ୍ଟାମି ସବୁ କେମିତି ଆରମ୍ଭ ହେଇଯିବ।
ଏସ୍ ଶିବ ନନାକୁ ଦେଖା କରିତେ ଆଇଛୁ ନା?
ଆପଣମାନେ ଆଗକୁ ଭିଡ଼ିଓ ଅଛି ଦୁଇ ଜଣଙ୍କର, ଆପଣମାନେ ଦେଖିପାରିବେ।
କଣ କହୁଛୁ କଣ? ନନା ହେଇ
ନନାଟା ନାହିଁ।
ହେଇ ଅପୂର୍ବ ମିଳନ। ଟିକେ କୁଣ୍ଡା କୁଣ୍ଡି ହେଇଯାଉ ଆଗେ ଟିକେ।
ଟିକେ କୁଣ୍ଡା କୁଣ୍ଡି, କୁଣ୍ଡା କୁଣ୍ଡି।
ଇଲୋ ବାପା, ଯିଏ ମତେ ଭଲ ପାଏ, ମୁଁ ଯାହାକୁ ଭଲ ପାଏ, ସିଏ ହେଲା ବାବୁଲୁ।
କିଏ?
ଭାଲୋ। କେତେ ଜୁଆର ହବ ରେ ବାବା।
ହଁ, ତାପରେ କିସ କହିବୁ?
ଆଉଥରେ କହ।
ଓମ୍ ନମଃ ଶିବାୟ ହେଲା।
ଇଲୁ ବଲୁ।
ହଉ, ମୁଁ କଲି ହେଲା। 1, 2, 3, start.
Yes, ଇଲୋ ବାପା। ହ୍ୟାପି ଶିବରାତ୍ରି କହ।
ହ୍ୟାପି ଶିବରାତ୍ରି, ଓମ୍ ନମଃ ଶିବାୟ।
Very good. ଗୁଲୁ, କୁରକୁରି କେମିତି ଲାଗୁଛି? ଟେଷ୍ଟି।
ତ ବଡ଼ମାନେ ତ ସମସ୍ତଙ୍କର ଫାଷ୍ଟିଂ ଥିଲା। ଛୋଟ ଛୋଟ ଛୁଆମାନଙ୍କ ପାଇଁ ସବୁ ଦ୍ୱିପହରର ଖାଇବା ବନା ହେଇଥିଲା ଆଉ ଆମମାନଙ୍କ ପାଇଁ ସାବୁ ବଗେରା ପ୍ରିପାରେସନ୍ କରାହେଇଥିଲା। ତ ଆମେମାନେ ଦ୍ୱିପହରେ କେବଳ ସାବୁ ହିଁ ଖାଇଥିଲୁ। ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଗଲୁ ପୁଣି ମନ୍ଦିରରେ। ଦେଖିପାରୁଥିବେ କେତେ ଜାଗର ପାଇଁ ଦୀପ ବଗେରା ସବୁ ଜଳା ଆରମ୍ଭ ହେଇଗଲାଣି। ମନ୍ଦିର ପୁରା ଆଲେ ଆଲ ଦେଖାଯାଉଛି। ଲୋକଙ୍କର ଭିଡ଼ ବିଲକୁଲ ବି କମି ନାହିଁ। ତ ଯାହା ବି ହଉ, ଏଇ ଭିଡ଼ ଭିତରେ ବି ସନ୍ଧ୍ୟାବେଳେ ବି ଦର୍ଶନ ବହୁତ ଭଲରେ ହେଇଗଲା। ନାନୀ ଆଉ ମୁଁ ଦୁଇ ଜଣ ଯାଇଥିଲୁ।
ମୁଁ ଆପଣମାନଙ୍କୁ ଦେଖାଉଛି ଆମ ମନ୍ଦିର ସାମ୍ନାରେ, ଆମ ଘର ସାମ୍ନାରେ କେମିତି ମେଳା ସବୁ ବସିଛି। ବହୁତ ହି ଦୋକାନ ବଜାର ସବୁ ବସିଥିଲା। ମେଳା ଗୁଡ଼ାକ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଲୁଗା ଧୋଇକି ପଳେଇ ଆସିଛି, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଲା ପରେ ମାନେ ମନ୍ଦିର ଯିବା। ତ ଚାଲନ୍ତୁ, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସଙ୍ଗେ କଥା ହେଉଛି। ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ସନ୍ଧ୍ୟା ଦେଇ ସାରିଲିଣି। ତ ଚାଲନ୍ତୁ, ଲେଟ୍ ନ କରିକି ଫଟାଫଟ ମନ୍ଦିର ଯିବା। ଏପଟେ ଦେଖିପାରୁଥିବେ, ମୋ ବାବା ମାମା ଦୁଇ ଜଣ ଆସିଥିଲେ ବାଣେଶ୍ୱର ବାବାଙ୍କର ଦର୍ଶନ ପାଇଁ। ତ ତାଙ୍କ ସହିତ ବି ଦେଖା ହେଲା, ବହୁତ ହି ବଢ଼ିଆ ଲାଗିଲା।
ମୁଁ କହିଥାନ୍ତି ଗୋଟେ ଚା ମାମା କିଛି ନବାର ଅଛି ଯଦି ଚଣା ଉଖୁଡ଼ା ତ ଦେଇ ସାରିଲିଣି, ଯାହା ମୋ ପଇସା ବଞ୍ଚିଗଲା। ଇଲୋ ମାଲୋ ବାବା, ତାର ଖାଲି ସବୁ ଥିବେ ଘର, ତାର ଖୁସି ମାନେ।
ତ ସେଇଦିନ ଭୋରରୁ ଥିଲା ମହାଦୀପ ଉଠିବାର ପ୍ରଥା, ଯେଉଁଟାକି ସବୁ ଜାଗାରେ ହୁଏ। ବାକି ଆମର ଟିକେ ଭୋର ଭୋର ହୁଏ। ସବୁ ଜାଗାରେ ପ୍ରାୟ 10ଟା 10:30 ସୁଦ୍ଧା ଲିଙ୍ଗରାଜ ମନ୍ଦିରରେ ସରିଯାଏ, କିନ୍ତୁ ଆମର ପୁରା ସକାଳୁ ଭୋର ଭୋର 5ଟା 5:30 ଭିତରେ ହିଁ ହେଇଥାଏ। ତ ଆମମାନେ ଲାଇନ୍ରେ ଠିଆ ହେଇଛୁ, ବହୁତ ହି ଭିଡ଼ ଥିଲା ମହାଦୀପ ଉଠିବା ପାଇଁ। ତ ଆପଣମାନଙ୍କର ଦର୍ଶନ କରୁଛି ମହାଦୀପର। ଭାବୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।